ବିରିୟାନୀ ବନେଇବି ଆଉ ଚିକେନ୍ କଷା ବନେଇବି। ଫାର୍ଷ୍ଟ ଚିକେନ୍ କଷା ପାଇଁ ପିଆଜ ଆଉ ଟମାଟର ମୋର ଦରକାର ଥିଲା ଭାଜିବା। ହୋଲ୍ ଗରମ ମସଲା ଦେଇଦେଲି, କାରଣ ଗରମ ମସଲା ପାଉଡ଼ର ମୋ ପାଖରେ ନାହିଁ, ଦେଖିଲା ବେଳକୁ ସରିଯାଇଛି। ସେଥିପାଇଁ ଭାବିଲି ଯେଉଁ ଗୋଟା ଗରମ ମସଲା ଅଛି ତାକୁ ତେଲରେ ପକାଇଦେବି, ଆଉ ଟମାଟର ପିଆଜ ମୋତେ ବାଟିବାର ଥିଲା, ତାରି ସାଙ୍ଗରେ ବାଟିଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ବଟା ଗରମ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଫ୍ରେଣ୍ଡ, ସେଇଟା ଆଉ ଟିକେ ମୋର ଭାଜି ହେବ, କାରଣ ଏଇଟା ଭଜା ସରିଲା ପରେ ଯାଇକି ତାକୁ ବାଟିବି, ଯେଉଁ ଥଣ୍ଡା କରିବା ପାଇଁ ରଖିଦେବି। ତାପରେ ଆଉ କ'ଣ କରିବି କ'ଣ, କାରଣ ଟାଇମ୍ଟା ଟିକେ ଡେରି ହେଇଗଲାଣି ନା। ହଁ, ଧଣିଆ ପତ୍ର ଗୁଡ଼ା ସବୁ ବାଛିକି ରଖିଛି, ତାକୁ ଡବାରେ ପୁରେଇକି ଯାଉଛି ଫ୍ରିଜରେ ରଖିଦେବି ଟିସୁ ପେପର ଗୁଡ଼େଇକି, କାରଣ ଟିସୁ ପେପର ଗୁଡ଼େଇକି ରଖିଲା ମାନେ ବହୁତ ମାନେ ଦିନ ପର୍ଯ୍ୟନ୍ତ ଚାଲିଯାଏ। ତରତର ହେବାକୁ ପଡ଼ିବ। ସେଥିପାଇଁ ମୁଁ ସବୁବେଳେ ହାତରେ ଟାଇମ୍ ନେଇକି ସବୁବେଳେ କାମ କରେ। କିନ୍ତୁ ଆଜି କ'ଣ ହେଇଛି, ITI ଛକରେ ସବୁ ଦୋକାନ ବନ୍ଦ, ପରିବା ଦୋକାନ ସବୁ ବନ୍ଦ। ଜୟର ସ୍କୁଲ ରହିଲେ ମୋତେ ବହୁତ ସୁବିଧା ହୁଏ, କାରଣ ଯେତେବେଳେ ଯାହା ଦରକାର ହେଲା ଗଲି ନେଇ ଆସିଲି। ଏମିତି ତାର ସବୁ ଛୁଟି ହେଇଗଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଖାଲି ଡ୍ରଇଂ କ୍ଲାସ୍ଟା ଅଛି, ନହେଲେ ଡାନ୍ସ କ୍ଲାସ୍ ବଗେରା ତାର ସବୁ ଛୁଟି ହେଇଯାଇଛି। ସେଇଠି ତ ରଖିଦେବା।
ଆଜି ମୁଁ ସ୍ପେଶାଲ୍ ଡିଶ୍ କାହିଁକି ବନାଉଛି ଫ୍ରେଣ୍ଡସ୍, ମୁଁ ତ କହିନି। ଆଜି ହେଉଛି ଜୟର ବର୍ଥଡ଼େ ଥିଲା। ମୁଁ ଜୟକୁ ପଚାରିଲି ତ ଆଜି କ'ଣ କରିବା ବାବା ଲଞ୍ଚରେ ଖାଇବା ପାଇଁ? ସେ କହିଲା କି ଭେଜ୍ ବିରିୟାନୀ, ଆଉ ଚିକେନ୍ ତ ଏମିତିରେ ବି ଖାଏନି। ସେଥିପାଇଁ ମୁଁ ଟିକେ ଟ୍ରାଏ କଲି କି ଚିକେନ୍କୁ ନା ଭଲ ଭାବରେ ତେଲରେ ମାନେ ଫ୍ରାଏ କରିଦେଇକି ତାପରେ ଯାଇକି ଚିକେନ୍ର କଷା ବନେଇବି, ତ କାଳେ ଖାଇବ ବୋଲି। କିନ୍ତୁ ଖାଇଲା ଫ୍ରେଣ୍ଡସ୍ ଆଜି ସେ। ତ ଏବେ ଚାଲନ୍ତୁ ମସଲାଟା ପେଶି ନେବା, କାରଣ ଗ୍ରାଇଣ୍ଡର ଆବାଜ ହେଲେ କଥା ହେଲେ ଜମା ବି ଶୁଭାଯିବନି। ଆଜି ଯେଉଁ ଚିକେନ୍ କଷା ବନେଇଥିଲି ନା, ସେ ଟିକେ ୟୁନିକ୍ ବନେଇ ଦେଇଥିଲି। ଫାଷ୍ଟ କ'ଣ କଲି କି ତେଲ ଯେମିତି ଭଲ ଭାବରେ ତାତିଗଲା, ମାନେ ଗରମ ପୁରା ସୋରିଷ ତେଲ ଦେଇଥିଲି। ସୋରିଷ ତେଲ ଯେମିତି ଭଲ ଭାବରେ ତାତିଗଲା, ଚିକେନ୍ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ରଖିଥିବେ, କାରଣ ତାକୁ ଲୋ କରିଦେଲା ମାନେ ଚିକେନ୍ ପାଣି ଛାଡ଼ିଦେବ, ଜମା ଭଲ ଲାଗିବନି। ସେଥିପାଇଁ ହାଇ ଫ୍ଲେମ୍ରେ ମୁଁ ତାକୁ କିଛି ସମୟ ଭାଜିଦେଲି। ଯେମିତି ତା'ର ପାଣି ମରିଗଲା, ତାପରେ ଗୁଣ୍ଡ ଗରମ ମାନେ ଗୁଣ୍ଡ ମସଲା ଯେତିକି ବି ଥିଲା ମୋ ପାଖରେ, ପାଉଡ଼ର ମସଲା ସବୁ ପକାଇଦେଲି। ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇ ଦେଇକି ଆଉ କିଛି ସମୟ ଭାଜିଦେଲି। ଯେମିତି ଭଜା ହେଇଗଲା, ଅଦା ରସୁଣର ପେଷ୍ଟ ପକାଇ ଦେଇଥିଲି। ତାପରେ ଆଗରୁ ଟମାଟର ଆଉ ହୋଲ୍ ଗରମ ମସଲା, ପିଆଜ ତାକୁ ଭାଜିକି ରଖିଥିଲି। ଯେମିତି ଥଣ୍ଡା ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରେଣ୍ଡସ୍ ଏବେ ଦେଇଦେଇଛି। ତାକୁ ସିମ୍ କରିକି ଆପଣ ଫ୍ରାଏ କରିବେ। ଲାଷ୍ଟରେ କଞ୍ଚା ଲଙ୍କା ଯଦି ଆପଣ ଖାଉଥିବେ, ତିନି ଚାରିଟା କଞ୍ଚା ଲଙ୍କା ତାକୁ ଚିରିକି ପକାଇଦେବେ। ତ ଯେମିତି କଞ୍ଚା ଲଙ୍କାଟା ଖାଇଲା ବେଳେ ପାଟିକୁ ଲାଗୁଥିବ, ମାନେ ମୁହଁକୁ ଲାଗୁଥିବ, ସେଇ ଟାଇପ୍ର ହିଁ ତାକୁ ସିଝେଇବେ। ବେଶୀ ତାକୁ ମସଲା ସହିତ ପୁରା ମାନେ ଯେମିତି ଫାଇନ୍ ସା ପେଷ୍ଟ ବନେଇଦେବେନି, କାରଣ ମୁହଁକୁ ହିଁ ଲାଗିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ମୁଁ ଭେଜ୍ ବିରିୟାନୀ ପାଇଁ ଫ୍ରେଣ୍ଡସ୍ ବାଲକୋନିରେ ବସିକି ପରିବା କାଟିଲି, କିନ୍ତୁ ଇନଷ୍ଟା ପାଇଁ ରିଲ୍ସ ବନାଉଥିଲି, ସେଥିପାଇଁ ଆଉ ସେଗୁଡ଼ା କିଛି ଦେଖେଇ ପାରିଲିନି, କାରଣ ଇନଷ୍ଟାର ରିଲ୍ସ ଆପଣମାନେ ଜାଣିଛନ୍ତି ଟିକେ ଅଲଗା ଟାଇପ୍ର ହିଁ ବନାଯାଏ। ସେଥିପାଇଁ ଆଉ ମୋତେ ଭଲ ଲାଗିଲାନି। କେବଳ ଏଇ ଯେଉଁ ଦୁଇ ତିନିଟା ହିଁ ୟୁଟ୍ୟୁବ୍ ପାଇଁ ଯେଉଁଟା ମାନେ ସୁଟ୍ କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉ। ଚିକେନ୍ କଷା ମୋର ଗୋଟେ ସାଇଡ଼୍ରେ ବି ହେଇଯାଇଥିଲା। ତାପରେ ଏବେ ଦେଖନ୍ତୁ, ପରିବା ଭଲ ଭାବରେ ଭଜାଭଜି କରିକି ଯେମିତି ବିରିୟାନୀ କରାଯାଏ ସେମିତି କରିଦେଇଛି। ଏବେ ମୁଁ ଲେୟାରିଂ କରିଦେଲି ଫ୍ରେଣ୍ଡସ୍। ଫୁଡ଼୍ କଲର୍ ମୁଁ ୟୁଜ୍ କରିଛି, ତାପରେ କେୱଡ଼ା ୱାଟର୍ ଦେଇଦେଇଛି, ଆଉ କିଛି ବି ମସଲା ବଗେରା ୟୁଜ୍ କରିନି। ବିରିୟାନୀ ମସଲା ହାଲକା ଦେଇଛି, କାରଣ ବିରିୟାନୀ ମସଲା ଟିକେ ସ୍ପାଇସି ଥାଏ ନା, ଜୟ ଖାଇପାରିବନି, ସେଥିପାଇଁ ହାଲକା ଦେଇଛି। କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା। ଭେଜ୍ ବିରିୟାନୀ ସହିତ ଚିକେନ୍ କଷା ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ମୋର ଗୋଟେ ଆଶା ଥିଲା କି ଜୟ ଖାଉ ବୋଲି ଚିକେନ୍, କାରଣ ତାର ଇଚ୍ଛା ହେଲେ ଗୋଟେ ପିସ୍ ଖାଇବ, ନହେଲେ ନାହିଁ। କିନ୍ତୁ ଆଜି ବଢ଼ିଆ ଭାବରେ ଖାଇଲା, ତ ମୋ ମନ ଖୁସି ହେଇଗଲା। ଯାହା ପାଇଁ ମୁଁ ଏତେ କଷ୍ଟ କରିଥିଲି, ଏତେ ଇଏ କରିଥିଲି, ତ ସେ ଖାଇଦେଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଡିଶ୍ ଲାଗୁଛି ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତାପରେ ଖାଇ ପିଇ ସାରିକି ଜୟକୁ କ୍ଲାସ୍ରେ ଛାଡ଼ି ଦେଇକି ଫ୍ରେଣ୍ଡସ୍ ମୁଁ ଯିବି ଟିକେ V2 ଯିବି।
ଆଉ କିଛି ପୋଦିନା ମୋ ପାଖରେ ଥିଲା, ତ ତାକୁ ଏମିତି ଡେମ୍ଫରୁ ପତ୍ର ଗୁଡ଼ାକ ଅଲଗା କରିକି ତାକୁ ବି ଟିସୁ ଗୁଡ଼େଇକି ରଖିଦେବି ଫ୍ରେଣ୍ଡସ୍। ଫ୍ରେଶ୍ ପୋଦିନା ପୁରା ଅଛି। ତାକୁ ଯଦି ମୁଁ ଆଉ 5ରୁ 7 ମିନିଟ୍ ରଖିଦେବି ନା, ସେ ଝାଉଁଳି ପଡ଼ିବ। ସେଥିପାଇଁ ତା କାମ ଆଗେ ସାରିଦେଲି। ତାପରେ ମା ପୁଅ ଲଞ୍ଚ ଖାଇଲୁ, ଜୟକୁ ନେଇକି ଛାଡ଼ିଲି, ଭିଟୁରେ ଆସି ପହଞ୍ଚି ଯାଇଛି ଫ୍ରେଣ୍ଡସ୍। ଚାଲନ୍ତୁ ଏବେ କଲେକ୍ସନ୍ ଦେଖିବା। କିନ୍ତୁ ମୁଁ ଯେତେବେଳେ V2 ଆସେ ନା, କ'ଣ କରେ, ଆଗେ ଝିଅମାନଙ୍କର କଲେକ୍ସନ୍ ଦେଖେ। ଛୋଟ ଛୋଟ ଛୁଆମାନଙ୍କର ବହୁତ ବଢ଼ିଆ କଲେକ୍ସନ୍ ଥାଏ ନା, ସେଇଗୁଡ଼ାକ ମୁଁ ଆଗେ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ। ଭାଗ୍ୟରେ ତ ମୋର ନାହିଁ। ମୋତେ ଲାଗେ କି କେଉଁ ଜନ୍ମରେ କ'ଣ ବୋଧେ ପାପ କରିଥିଲି, ଏ ଜନ୍ମରେ ଭଗବାନ ମୋତେ ଝିଅ ଦେଲେନି। ସେଥିପାଇଁ ମୋ ମନ ବହୁତ ଦୁଃଖ ହୁଏ ଯେ ମୁଁ ଭଗବାନଙ୍କୁ ଏତେ ପ୍ରାର୍ଥନା କରିଥିଲି, ଏତେ ଡାକିଥିଲି ଯେ ମୋର ଗୋଟେ ଝିଅ ହଉ, ମୋତେ ଭଗବାନ ଗୋଟେ ଝିଅ ଦିଅନ୍ତୁ, ମୋ ଘରକୁ ଲକ୍ଷ୍ମୀ ଆସନ୍ତୁ, କିନ୍ତୁ ଭଗବାନ ମୋତେ ଦେଲେ ନାହିଁ। ତ ଯେତେବେଳେ ବି ମୁଁ ଯେଉଁ ସପିଂ ମଲ୍କୁ ଯାଏ ଫ୍ରେଣ୍ଡସ୍, ଝିଅମାନଙ୍କର କଲେକ୍ସନ୍ ଦେଖେ, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ କି ସେଇଠି ମୁଁ ଟାଇମ୍ଟା ସ୍ପେଣ୍ଡ କରିଦିଏ, ଟାଇମ୍ଟା ମାନେ ଦେଖି ଦେଖିକି ମୁଁ ମାନେ ଖୁସି ହେଇଯାଏ। ତ ଏବେ ମୁଁ ଆସିଛି ଯେଉଁ ଦୁପଟ୍ଟା ସେଣ୍ଟର ଯେଉଁଟା ସେକ୍ସନ୍କୁ, ସେଇ ସେକ୍ସନ୍କୁ ଆସିଛି। ଆଣିଲିନି, କିନ୍ତୁ ଭଲ ଭଲ କଲେକ୍ସନ୍ ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ଇଏ ଗୋଟେ ନୂଆ ମାନେ ଷ୍ଟାଇଲର ପର୍ସ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଥିଲା।